ହ୍ୟାଲୋ ଫ୍ରେଣ୍ଡସ୍, welcome. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କର ଅପକମିଂ ଜବ୍କୁ ନେଇକି, ନିଯୁକ୍ତିକୁ ନେଇକି, ଯେଉଁଟାକି ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ଯେଉଁ ଆଗକୁ ଆପଣଙ୍କର ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ଏଇଟା ଆପଣ ଦେଖନ୍ତୁ, ଏ ନୋଟିସଟା ରହୁଛି Office of the Collector, District Magistrate, Dhenkanal, Dhenkanal ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି Group C and Group D post ପାଇଁକି। ତା ବିଷୟରେ ଡିଟେଲ୍ସ ଜାଣିବା। ସବୁ ଆପଣ ଡିଷ୍ଟ୍ରିକ୍ଟରେ ଆସିପାରେ ଏମିତି। Publication of final gradation list of Group C and Group D employees as on the 15/1/2025. The final gradation list of Group C, Group D employees Dhenkanal district as has been approved by the Collector Dhenkanal. Now it published and available in the website. ଆପଣ ଏ ୱେବସାଇଟ୍ରେ ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ହେଇଛି, ଯାହାଦ୍ୱାରା ଆର ଯେଉଁ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ Group C, Group D post, ତ ଆଗକୁ ଆପଣ ଭ୍ୟାକେନ୍ସି ଆସିବାର ବହୁତ ଚାନ୍ସ ରହୁଛି। You are the request to download the publish gradation list your office for the information all the concern employees. ତ ଏଠି ଆପଣଙ୍କର ସବୁ ଅଫିସ୍ ଅଫ୍ ସୁପରିଟେଣ୍ଡେଣ୍ଟ ଲେଭେଲ୍ 11ରେ ଆପଣ ରହିଛି gradation list of the Group C, Group D employees, Dhenkanal district as on the 15/1/2025। ତ କ'ଣ କ'ଣ ପୋଷ୍ଟ ସବୁ ରହୁଛି, ଯାହାର ଆପଣ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ହେଇଛି? Office of the Superintendent, senior steno, junior steno, section officer level 10, ଏସବୁ ଆପଣଙ୍କ ଭ୍ୟାକେନ୍ସି ଆଗକୁ ଆସିବ। ତା ସହିତ ଆପଣଙ୍କ senior revenue assistant level 8, ଏସବୁ ଆପଣଙ୍କ ଗ୍ରେଡେସନ୍ ଲିଷ୍ଟ ହେଇଛି। ସବୁ ଡିଷ୍ଟ୍ରିକ୍ଟରେ ସବୁ ଗ୍ରେଡେସନ୍ ଲିଷ୍ଟ ଦେଖିବାକୁ ମିଳିବ, ଯେହେତୁ ଆଗକୁ ଆପଣଙ୍କ ନିଯୁକ୍ତି ଆସିବାର ଅଛି। ତା ସହିତ ପିଅନ ଏସବୁ ପୋଷ୍ଟ ମାନ ବି ଆପଣଙ୍କର ଆସିବ। ଦେଖନ୍ତୁ, ଜୁନିୟର ରିଭିନ୍ୟୁ ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ଏଇଟା ହେଡ଼୍ ଡ୍ରାଇଭର ରହୁଛି, ସିନିୟର ଡ୍ରାଇଭର ରହୁଛି, ଡ୍ରାଇଭର ରହୁଛି, ଦପ୍ତାରୀ ରହୁଛି, କୁକ୍ ରହୁଛି, ଚାଇନାମ୍ୟାନ୍ ରହୁଛି, ସରି, ଚେନ୍ମ୍ୟାନ୍ ରହୁଛି, ପ୍ରୋସେସ୍ ସର୍ଭର ରହୁଛି, ତାପରେ ପିଅନ ରହୁଛି ଲେଭଲ୍ 1। ତ ଆଗକୁ ଆପଣ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଖାଲି ଆପଣଙ୍କର ନୁହେଁ, ଏଇଥିରେ Group C, Group D post ଯେଉଁ ଆସିବ, ହାଇସ୍କୁଲ ଟିଚର ବି ଆପଣଙ୍କ ବହୁତ ପୋଷ୍ଟ ଆସିବ। ହାଇସ୍କୁଲରେ ଆପଣଙ୍କ ପିଅନର ବି ପୋଷ୍ଟ ଆସିବାକୁ ଯାଉଛି, ସେଥିରେ ବି ଆସିବ। ଚୌକିଦାର କମ୍ ସୁଇପର, ସୁଇପରମାନଙ୍କ ପାଇଁ ବି ପୋଷ୍ଟ ଆସିବ। ତ ଏଇଟା ଆପଣ ଗୋଟିଏ ଡିଷ୍ଟ୍ରିକ୍ଟରୁ ଆସିଛି। ଆଗକୁ ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟକୁ ନେଇକି ଗ୍ରେଡେସନ୍ ଲିଷ୍ଟ ସବୁ ଡିଷ୍ଟ୍ରିକ୍ଟରୁ ଆସିବା ଚାନ୍ସ ରହୁଛି। ତ ଆଗକୁ ଏସବୁ ଭ୍ୟାକେନ୍ସି ଆସିବ। ପିଅନ ଆଉ ଆପଣଙ୍କର ସୁଇପର, ଏସବୁ ଭ୍ୟାକେନ୍ସି ଆପଣଙ୍କର ଆଗକୁ ନିଶ୍ଚିନ୍ତ ଆସିବ। ହାଇସ୍କୁଲ ମାନଙ୍କରେ ଆପଣଙ୍କର ଦେଖିବାକୁ ପାଇବେ। ତ ବହୁତ କିଛି ନିଯୁକ୍ତି ଆଗକୁ ଆସିପାରେ ଆପଣଙ୍କର। ଆଉ ଏହାର ଯୋଗ୍ୟତା ଆପଣଙ୍କ କ'ଣ ରହିବ? ଆପଣମାନେ 10th pass କରିଥିବେ, ଯେଉଁମାନେ 12th pass କରିଥିବେ, ଆକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ଆଜ୍ ପର୍ ଆପଣଙ୍କର ରହିବ, ଆପଣଙ୍କର 38 ଆପଣଙ୍କ ଯେଉଁ ଏଜ୍ ରହିଛି, ସେଇ ସେମ୍ ଏଜ୍ ଆପଣଙ୍କର ରହିବାର ଚାନ୍ସ ଅଛି। ତ ଆପଣମାନେ ଯଦି ବି ଆପଣ ପୋଷ୍ଟ ଆଗକୁ ଆଉଛି, ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁକି। ଆଗକୁ ଯେଉଁଟା ଆପଣଙ୍କ ଆସିବାକୁ ଯାଉଛି, ଆର ଗ୍ରେଡେସନ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଟା ଆଗକୁ ଅପକମିଂ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।